ବର୍ଷା। ଅନେକ ସମୟରେ ବର୍ଷାର ସେ ଅମୃତ ବିନ୍ଦୁର ସ୍ପର୍ଶରେ ମାଟି ଶସ୍ୟ ଶ୍ୟାମଳା ହେଇଯାଏ। ସେଇ ବର୍ଷା ଯାହା ମାଟି ଆଉ ଆକାଶର ମିଳନର କାରଣ ହେଇଯାଏ କିଛି ନିଃସର୍ତ୍ତ ଅନନ୍ତ ଅନୁରାଗର। ବର୍ଷା କେବେ ପୁଣି ଅଣନିଶ୍ୱାସୀ କରିଯାଏ। ସେଇ ବର୍ଷା କେବେ ଖୁସିରେ ଭିଜାଏ, କେବେ ଆଖିର ଲୁହକୁ ଧୋଇନିଏ। ସେ ବର୍ଷା କେବେ ଖୁସିରେ ବର୍ଷାରେ ଭିଜାଏ, କେବେ ଆଖିର ଲୁହକୁ ଧୋଇନିଏ, କେବେ ଅଶାନ୍ତ ମନକୁ ଶାନ୍ତ କରିଯାଏ। ସେଇ ବର୍ଷା କେବେ ଅଣନିଶ୍ୱାସୀ ବି କରିଯାଏ। ବାହାରୁ ବର୍ଷା ଦେଖିବା ପାଇଁ ସୁନ୍ଦର ମନେ ହୁଏ, କିନ୍ତୁ ଅଧିକ ସମୟ ବନ୍ଦୀ ହେଇ ରହିଲେ ସେଇ ବର୍ଷା ବି ଘୃଣ୍ୟ ମନେ ହୁଏ। କେତେ ସମୟ ବନ୍ଦୀ ଓ ଅଣନିଶ୍ୱାସୀ କରିଯିବ? ବର୍ଷା ଅବ୍ୟାହତ କେତେ ସମୟ ରହିବ? କେତେ ସମୟ ବନ୍ଦୀ କରି ରଖିଯିବ? କେତେ ସମୟ ବନ୍ଦୀ କରି ଅଣନିଶ୍ୱାସୀ କରିଯିବ? ମୁକ୍ତ ହେଇ କେବେ ଅନୁଭବ କରି ଦେଖ, ମୁକ୍ତ ହେଇ କେବେ ଅନୁଭବ କରି ଦେଖ, ତାର ପ୍ରତ୍ୟେକଟି ସ୍ପର୍ଶ ଆତ୍ମାକୁ ଶାନ୍ତ କରିଯିବ। ମୁକ୍ତ ହେଇ ଅନୁଭବ କରି ଦେଖ କେବେ ଏ ବିନ୍ଦୁକୁ, ଯାହାର ପ୍ରତ୍ୟେକଟି ସ୍ପର୍ଶ ଅଶାନ୍ତ ମନକୁ ଶାନ୍ତ କରିଯିବ। ଅସରନ୍ତି ରହସ୍ୟର ସମ୍ଭାର ଏ ମନ, ଅସରନ୍ତି ରହସ୍ୟର ସମ୍ଭାର ଏ ମନ, ଯାହା ଜୀବନକୁ କରେ ବିଚିତ୍ର ବର୍ଣ୍ଣ ସମ୍ପୂର୍ଣ୍ଣ। ଆଧ୍ୟାତ୍ମିକତାର ସ୍ପର୍ଶରେ କରେ ବିଚିତ୍ର ବର୍ଣ୍ଣ। ଭୟାତୁର ହେଇ ବଞ୍ଚିବା ବା ନିର୍ଭୀକ ହେଇ ନିଜର ସ୍ୱପ୍ନକୁ ଛୁଇଁଯିବା, ନିର୍ଭର କରେ ନିଜ ଉପରେ, ନିଜ ଉପରେ ଥିବା ଅତୁଟ ଆସ୍ଥା ଆଉ କର୍ମ, ଯାହା ଜୀବନକୁ ସୁନ୍ଦର କରି ସଜାଏ। ବର୍ଷାରେ ଭିଜିବାର ଚେଷ୍ଟାରେ ଶରୀରର ଗୁରୁତ୍ୱ ନଷ୍ଟ ନ ହେଉ। ଅଦିନ ବର୍ଷାରେ ଭିଜି କେହି ମନସ୍ତାପର କାରଣକୁ ନ ଲୁଚାଉ। ଅଦିନ ବର୍ଷାରେ ଭିଜି କେହି ମନସ୍ତାପର କାରଣକୁ ନ ଲୁଚାଉ। ଭଏସ୍ ଅଫ୍ the self Subhashree, ମନର କଥା।